ଆଜି ସକାଳୁ ସବୁଠୁ ବଡ଼ କାମ ଥିଲା କି ଏଇ ଷ୍ଟାଣ୍ଡଟା ଲଗେଇବା। ସେଦିନ ତ ଆପଣମାନଙ୍କୁ ମୁଁ କହିଥିଲି କି ମାର୍କେଟ ଯାଇଥିଲି, ଗୋଟେ ଷ୍ଟାଣ୍ଡ କିଣିକି ଆଣିଥିଲି ଲଗେଇବା ପାଇଁ, ଆଉ ଗୋଟେ ବାଥରୁମ୍ରେ ଲଗେଇବା ପାଇଁ ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ଖୁସି ମା ମୋର ଏତେ ବଦମାସ ହେଇଗଲାଣି କି ଯାହାକି ବାଥରୁମ୍ ଯେତେବେଳେ ଆସେ, ଆଉ ପ୍ରାୟ ସମୟ ସେ ବାଥରୁମ୍ରେ ହିଁ ରୁହେ। ମୁଁ ଯେତେବେଳେ ରୋଷେଇବାସ କରୁଥିବି, ସେ ବାଥରୁମ୍ରେ ଖେଳୁଥିବ, ପାଣି ଢାଳୁଥିବ ଏଠୁ, ଆଉ ସବୁ ସାବୁନ ଗୁଡ଼ା ଗଳେଇ ଦେଇଥିବ, ନହେଲେ ତେଲ ଢାଳି, ସେ ଯେଉଁ ତେଲ ଲଗାଏ ତା ତେଲଟାକୁ ଢାଳି ଦେଇଥିବ। ଏମିତି କରେ ସବୁବେଳେ। ସେଇଥିପାଇଁ ମୁଁ ଭାବିଲି ଗୋଟେ ଷ୍ଟାଣ୍ଡ କିଣି ଆଣିବି, ଆଉ ଷ୍ଟାଣ୍ଡ କିଣି ଆଣିକି କାନ୍ଥରେ ଟାଙ୍ଗିଦେବି। ସବୁ ଜିନିଷ ଉପରକୁ ଟେକିଦେଲେ ତାର ଜମା ଯେହେତୁ ହାତ ପାଇବନି। ଖୁସି ବାପାକୁ ବହୁତ ଦିନ ହେଲା କହି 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 କହି, ଯେହେତୁ କାଲି ମାର୍କେଟ ଯାଇଥିଲୁ, ଆଖିରେ ପଡ଼ିଗଲା, ନେଇକି ପଳେଇ ଆସିଲି। ଆଉ ସେଇ କାମ କରିବା ପାଇଁ ଟିକେ ଯାହାହେଲେ ଲେଟ୍ ହେଇଗଲା, ଯେହେତୁ କାନ୍ଥଟା ବହୁତ ଟାଇଟ୍ ରହୁଛି ନା, ମାନେ ଜମାରୁ କଣ୍ଟା ଗଳୁନି ଏଇ କାନ୍ଥରେ। ସିମେଣ୍ଟ ମାନେ ସିମେଣ୍ଟ ଇଟାରେ ତିଆରି ହେଇଛି ନା ଘରଟା, ସେ ଜମାରୁ ଗଲାନି। କେତେ କଷ୍ଟରେ ଯାଇକି ହେଲା। ତ ସେଇଟା କରତେ କରତେ ଟାଇମ୍ ହେଇଗଲା 10:30 ପାଖାପାଖି। ମୁଁ ସେଇଥିପାଇଁ ଚୁଡ଼ା ଆଉ କଦଳୀ ଖାଇବି ବୋଲି ଭାବିଲି। ଖୁସି ବାପା କହିଲେ ଚଳେଇଦେବା, ଚୁଡ଼ା କଦଳୀ ସକାଳୁ ସକାଳୁ ଖାଇଦେବା। ଆଉ ଇଏ ଯାଇଥିଲେ ରାଜି ହେଇଗଲେ ଚୁଡ଼ା କଦଳୀ ଖାଇବା ପାଇଁ। ମୁଁ ଆଉ କ'ଣ ସେ ଚାନ୍ସଟାକୁ ଛାଡ଼ିଥାନ୍ତି? ମୁଁ କହିଲି ହଁ, ମୁଁ ବି ଖାଇଦେବି। ଆଉ କିଏ ଏତେ ରୋଷେଇ କରିବ କୁହ ତ ସାଙ୍ଗମାନେ? ସିଏ ତାଙ୍କର ଚୁଡ଼ା କଦଳୀ ଖାଇକି ଯିବେ ଟିକେ ବାହାରକୁ, ତାଙ୍କ କ'ଣ ଜରୁରୀ କାମ ଅଛି। ତାପରେ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେବି। ଏଠି ନେଇକି ତାଙ୍କୁ ତାଙ୍କ ଚୁଡ଼ା କଦଳୀ ଦେଇଦେଲି, ଆଉ ମୁଁ ମୋର ସେପଟେ ଯାଇକି ଖାଇବି। ଆଉ ଖୁସି ମାକୁ ତ ଚୁଡ଼ା କଦଳୀ ପସନ୍ଦ ନାହିଁ, ତା ପାଇଁ ପୁଣି ସୁଜି ମୋତେ କରିବା ପାଇଁ ପଡ଼ିବ। ଏଠି ଫାଷ୍ଟ ମୁଁ ଟିକେ ଖାଇନିଏ, ଯେହେତୁ ଖୁସି ଏବେ ଜଷ୍ଟ ଉଠିଥିଲା ନା ସାଙ୍ଗମାନେ, ସେଇଥିପାଇଁ ମୁଁ କହିଲି କି ଆଉ ଆମେ ଖାଇନୁ, ତାପରେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଗଲା ପରେ ସିଏ ଖାଇବ। ସେଥିପାଇଁ ଏଠି ମୁଁ ଠିଆ ଠିଆ ହିଁ ଖାଇଦେଉଛି, କାହିଁକି ନା ଖୁସି ବାପା ଯିବେ ବାହାରକୁ ନା, ଆଉ ବସି ଖାଇବା ପାଇଁ ମୋତେ ସମୟ ନାହିଁ। ଆଉ ପୁଣି ଛାତକୁ ଯିବାର ଅଛି, କପଡ଼ା ଶୁଖେଇବି। ବହୁତ ଗୁଡ଼ାଏ କପଡ଼ା ଆଜି ସଫା କରିଥିଲି, ବଡ଼ ବାଲ୍ଟିରେ ବାଲ୍ଟିଏ ସଫା କରିଥିଲି। ଏଠି ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ଛାତକୁ ପଳେଇ ଆଇଲି। ଆଉ ଏତେ ଜୋରେ ଯେଉଁ ଖରା ନା, ଆଖି ଅନେଇ ବି ହେଉନି, କେବଳ ମୁଜିକି ହିଁ ସବୁ କାମ କରିବା ପାଇଁ ପଡ଼ୁଛି ଏଠି ମୋତେ। ଆଉ ଖୁସି ମା ଦେଖନ୍ତୁ କେତେ ବଡ଼ ହେଇଗଲାଣି ମୋ ଝିଅଟା ନା, ଆପଣମାନେ ନିହାତି ଦେଖନ୍ତୁ। ଏଠି ସେ ନିଜେ ନିଜେ ତା ଡ୍ରେସ୍ ପ୍ୟାଣ୍ଟ ଗୁଡ଼ା ନିଜେ ନିଜେ ଶୁଖେଇ ଦେଲା। ସେ ନାଲି ଡ୍ରେସ୍ଟାକୁ ସେ ନିଜେ ତାର ଶୁଖେଇ ନେଲା। ଆଉ ଏଠି ତାର ଗୋଟେ ପ୍ୟାଣ୍ଟ ଶୁଖାଉଥିଲା, ହେଲେ ଯେହେତୁ ତାରଟା ବହୁତ ଜୋରେ ହଲୁଥିଲା, ସେଟା ଖସି ପଡ଼ିଲା। ଖୁସି ମାକୁ ଏଇ କାମ ଗୁଡ଼ା କରିବା ପାଇଁ କହିବ, ବଦମାସି ହେବା ପାଇଁ କହିବ, ସେ ବହୁତ ସୁନ୍ଦର କରିଦେବ, କିନ୍ତୁ ଖାଇବା କଥା କହିଲେ ସେ ଜମାରୁ ଖାଇବନି। ଆଉ ଏବେ ନା ଖାଇବା ପାଇଁ ବହୁତ ବଦମାସ କରୁଛି। ଆଗରୁ ତ ତାକୁ ଯାହା ବି କହିଦେଲେ ବି ସେ ଖାଇ ଦେଉଥିଲା, ଯାହା କରିକି ଦେଲେ ବି ସେ ଖାଉଥିଲା। ଏବେ କିନ୍ତୁ ସିଏ ଯାହା କଲେ କି ସେ ଖାଇବ, ସେ ଜମାରୁ ଖାଉନି। ପାଟିକୁ ଜମା ବନ୍ଦ କରିକି ରଖୁଛି, ମୋଟେ ଖାଉନି। କ'ଣ ହେଇଛି ତାର କେଜାଣି, ଜମାରୁ ବି ଖାଇବା ଦେଖିଲେ ହିଁ ସେ କାନ୍ଦୁଛି ଏବେ। ଯେତେ ଯାହା କଷ୍ଟ ମଷ୍ଟ କରିକି ତାକୁ ମୋତେ ଖୁଆଇବା ପାଇଁ ପଡ଼ୁଛି। ଆଉ ଯାହା ମୁଁ ଏଠି କପଡ଼ା ଶୁଖାଉଛି, ମୋ ଝିଅ ସେଠି ନେଲ୍ ପଲିସ୍ ଧରିକି ଖେଳୁଛି। ଆପଣମାନେ ଭାବୁଥିବେ ଛାତ ଉପରେ ନେଲ୍ ପଲିସ୍ କେମିତି ଆସିଲା। ଆକ୍ଚୁଆଲି ଆମର ଯେଉଁ ସେଦିନ ନୂଆ କ୍ଲିପ୍ ଆଣିଥିଲେ, ଯେଉଁ ମାର୍କେଟ ଯାଇଥିଲି ନା, ଆମର ଆଉ ଏଠି ଯେଉଁ ଦିଦିମାନେ ବି ଯେତିକି ଜଣ ଅଛନ୍ତି, ତାଙ୍କ ସାଙ୍ଗରେ ମୋ କ୍ଲିପ୍ ବି ମିଶି ଯାଉଛି। ତାଙ୍କର ବି ସେମିତି ଅଛି। ବିଶେଷ କରି ଚିକି ଘର ବି ସେଇଭଳିଆ କ୍ଲିପ୍ ଅଛି ନା, ସେଇଥିପାଇଁ କାଳେ ହଜି ହୁଜା ଯିବ କି ଏପଟ ସେପଟ ହେଇଯିବ। ଗୋଟେ ଛାତରେ ଯେହେତୁ ଶୁଖାଯାଉଛି ନା ସବୁ ଯାକ କପଡ଼ା, କେତେବେଳେ କାହାର କେଇଠି ହେଇଯିବ। ଆଉ ଆଗରୁ ବି ବହୁତ ସାରା କ୍ଲିପ୍ ଆମର ଯେତିକି ଜଣ ବି ରହିଛନ୍ତି ନା, ସମସ୍ତଙ୍କର ହଜି ସାରିଲାଣି। ସେଇଥିପାଇଁ ମୋର ତ ବହୁତ ଗୁଡ଼ିଏ କ୍ଲିପ୍ ହଜି ସାରିଲାଣି। ସେଥିପାଇଁ ମୁଁ ଏଠି ନେଲ୍ ପଲିସ୍ ମାରିଦେଲି ନୂଆ କ୍ଲିପ୍ରେ, ଆଉ ମୁଁ ଅଧା ମାରିଲି, ଆଉ ଏଠି ଖୁସି ବାପା ଅଧା କ୍ଲିପ୍ରେ କଲର୍ ମାରିଦେଲେ। ଆଉ କଲର୍ ମାନେ ନେଲ୍ ପଲିସ୍ ହିଁ ମାରିଦେଲି। ତାପରେ ଆସିକି ଏଠି ଦ୍ୱିପହର ଖାଇବା ବନା। ଦ୍ୱିପହର ଖାଇବାରେ ଖୁସି ବାପା ମୋତେ ଟିକେ ସାହାଯ୍ୟ କରିଦେଲେ। ସିଏ ସେପଟେ ଟମାଟୋ ଖଟା କରୁଛନ୍ତି, ଆଉ ମୁଁ ଏପଟେ ନା ଆମ୍ବ, କଞ୍ଚା ଆମ୍ବ ସେଦିନ ଆଣିଥିଲେ, ତାକୁ ଆଜି ମୁଁ ଏଠି ଛେଚା କରିବି। ମୁଁ ଭାବିଲି କି କଞ୍ଚା ଆମ୍ବ ଖଟା କରିବି, କିନ୍ତୁ ମୋ ମାଆ ମୋତେ ଫୋନ୍ କରି କହିଲା କି ଆମ୍ବରେ ଚିନି ଜମାରୁ ପକାଇ ଖାଇବନି କି ଗୁଡ଼ ଜମା, ଯେହେତୁ ପଣା ଯାଇନି ନା, ଆମ୍ବରେ ଚିନି କି ଗୁଡ଼ ପକାଇକି ଆମ ଆଡ଼େ ଖାଆନ୍ତିନି। କେଉଁ କେଉଁ ଆଡ଼େ ଖାଆନ୍ତିନି, ମୋତେ ବି ନିହାତି ଟିକେ କମେଣ୍ଟ କରି ସାଙ୍ଗମାନେ ଜଣେଇବେ। ଆମ ଗାଁରେ କିନ୍ତୁ ଖାଆନ୍ତିନି। ପଣା ନ ଯାଇଥିଲେ ନା ସାଙ୍ଗମାନେ, ଜମାରୁ ମାନେ ଚିନି କି ଗୁଡ଼ ମିଶାଇକି ଆମ୍ବରେ ଖାଆନ୍ତିନି। ସେଥିପାଇଁ ମା ମନା କରିବାରୁ ମନଟା ଟିକେ ଭାଙ୍ଗିଗଲା, ଆଉ କଲେନି। ଯାହା ହଉ ଯାହା ହଉ କି ପଣା ସରିଲା ପରେ ହିଁ ଆମ୍ବ ଖଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆମ୍ବ ଖଟା ମୋର ମାନେ କଞ୍ଚା ଆମ୍ବ ତରକାରୀ କରିବାଟା ମୋତେ ବହୁତ ବଢ଼ିଆ ଲାଗେ। ଗୁଡ଼ ପକେଇକି କଲେ ତ ବେଶୀ ବଢ଼ିଆ ଲାଗେ। ଚିନି ପକେଇଲେ ଏତେ ଭଲ ଲାଗେନି, କିନ୍ତୁ ଗୁଡ଼ ପକେଇଲେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ଏଠି ଟିକେ ଆମ୍ବ ଛେଚା କରିଦେଲି, ରସୁଣ, ପିଆଜ ଆଉ ଟିକେ ଲଙ୍କା, କଞ୍ଚା ଲଙ୍କା ଦେଇଦେଲି, ଆଉ ଟିକେ ପାଣି ଦେଇକି ଏଠି ଗ୍ରାଇଣ୍ଡର କରିବି। ଖୁସି ବାପା କହୁଥିଲେ କି ଟିକେ ରାଗ ରାଗ କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ କହିଲି ହଉ। ଏଠି 2ଟା ଲଙ୍କା ପକେଇଥିଲି, ସେ କହିଲେ ନାଇଁ, ଆଉ ଗୋଟେ ପକ। ହେଲେ ମୁଁ କହିଲି କି ମୋତେ ତ ରାଗ ଲାଗିବ, ମୁଁ ଖାଇପାରିବିନି। ତାଙ୍କର ମୋର କଥା ହେଇ ହେଇକା ଏଠି ରୋଷେଇବାସ କରୁଛୁ। ଖୁସି ବାପା କହୁଛନ୍ତି କି ଆଉ ଆମ୍ବ, କଞ୍ଚା ଆମ୍ବ ଆଣିଲେ ମାଛ କଥା ମୋର ମନେ ପଡ଼ୁଛି। ମୁଁ କହିଲି କାଲି ପୁରା ଖାଇଥିଲୁ। କହୁଛି କି କଞ୍ଚା ଆମ୍ବ ଦେଖିଲେ ମୋତେ ମାଛ କଥା ହିଁ ମନେ ପଡ଼େ। ଦ୍ୱିପହର ଖାଇବାରେ ଆଜି ଆମର ଏତିକି ସାରା ଖାଇବା ହେଇଥିଲା: ଟମାଟୋ ଖଟା, ଡାଲି, ଆମ୍ବ ଛେଚା ଆଉ ବନ୍ଧାକୋବି ଶାଗଟା ଆଉ କାକୁଡ଼ି, ପିଆଜ। ଏଠି ଖୁସି ମା ତାର ତ ଆଗୁଆ ଖାଇ ଦେଇଥିଲା, ମୁଁ ଆପଣମାନଙ୍କୁ କହିସାରିଛି। ତାକୁ ଖୁଆ ପିଆ କରି ଆଗ ରେଡ଼ି, ତାପରେ ଯାଇକି ଆମେ ବସିକି ଏଠି ଖାଇଲୁ। ଆଉ ଖୁସି ମା ସିଏ ଖାଇଥିଲେ, ହେଲେ ବି ସିଏ କାକୁଡ଼ି ଦେଖିଛି ନା, ଆସିକି ଫେର ଆଉଥରେ ବସିଗଲା। ଆଉ ସେ କାକୁଡ଼ି ଆଉ ପିଆଜ ତାର ବହୁତ ପସନ୍ଦ।
ଆଉ ଆମ୍ବ ଖଟାଟା ଏତେ ଜୋରେ ରାଗ ହେଇଥିଲା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଯେତିକି ଇଚ୍ଛା ଥିଲା ମୋର ଖାଇବା ପାଇଁ, ସେତିକି ଆଉ ଇଚ୍ଛା ହେଲାନି ଜମା ଖାଇବା ପାଇଁ। ଆଉ ମୁଁ ତ ପୁରା ଥରିଗଲି। ଆମ୍ବଟା ବହୁତ ଖଟା ଥିଲା। ସେଇଦିନ ମାଛରେ ପକାଇଥିଲି, ଜମାରୁ ଖଟା ଲାଗିଲାନି। ଖାଲି ଆମ୍ବ ଖାଇଲେ ବହୁତ ଜୋରେ ଖଟା ଲାଗିଲା। ଆଉ ମୁଁ ତ ଆଉ ଖାଇଲିନି, ଗୋଟେ ଥର ଖାଇଲି, ଆଉ ଖାଇଲିନି। ଆଉ ରାଗ ବି ବହୁତ ଜୋରେ ଲାଗିଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି, ନିହାତି କହିବେ କି ଆମ ମା ଝିଅର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯେହେତୁ ସାଙ୍ଗମାନେ, କାଲି ରାତିରେ ଏତେ ଜୋରେ ଗରମ ଲାଗିଲା, ରାତି 2ଟା ବେଳେ ଏଠି କୁଲର୍ କାଢ଼ିକି ଶୁଆ ହିଁ ଗଲା। ଆଉ ଯେହେତୁ କାଲି ରାତିରେ କୁଲର୍ କାଢ଼ା ହେଇଥିଲା, ଆଉ ରାତିରେ ତ ପୋଛାପୋଛି କିଛି ହେଇପାରୁନଥିଲା ଆଉ ଧୂଳି ପୁରା ଜମିକି ଥିଲା। ସେଇଥିପାଇଁ ମୁଁ ଏବେ ଦ୍ୱିପହର ଖାଇ ପିଇ ସାରିକି ଏବେ ଏଠି ଟିକେ ପୋଛାପୋଛି କରିଦେଲି କୁଲର୍ଟାକୁ। ଯେହେତୁ ରାସ୍ତା କଡ଼ ଘର ନା ସାଙ୍ଗମାନେ, ଧୂଳିର ଖାଲି ବର୍ଷା ହିଁ ଏଠି ହେଉଛି। ଯେତେ ଥର ଘର ଝାଡ଼ୁ କଲେ ଧୂଳି ହିଁ ଧୂଳି। ଏଠି ଟିକେ ଗଡ଼ରେଜର ଉପରଟାକୁ ଦେଖନ୍ତୁ। ଖୁସିର ଯେଉଁ ଦୁଇଟା ନୂଆ ବହି ଆସିଲା, ସେ ଚିରି ଚିରି ସେଇ ଉପରଟା କିସ କରିଛି। ସେଇଥିପାଇଁ ମୁଁ ତାକୁ ଟିକେ ସଫା କରିଦେବି ବୋଲି ଭାବିଲି। ଆଉ ଯେହେତୁ ଗଡ଼ରେଜଟା ବାଥରୁମ୍ କଡ଼ରେ କିନା ରଖାହେଇଛି, ସେ ବାଥରୁମ୍ କଡ଼ରେ ଯେଉଁ ସ୍କାଇଲାଇଟ୍ଟା ଅଛି, ସେପଟୁ ଯେତେବେଳେ ବର୍ଷା ପବନ କି ଯାହା ବି ଆସେ, ପୁରା ଛିଟା ମାରେ। ମାନେ ବର୍ଷା ପାଣି ବାଜେନି, କିନ୍ତୁ ଯେତେବେଳେ ପବନ ହୁଏ, ତା ସବୁଗୁଡ଼ା ଧୂଳି ଆସିକି ଗଡ଼ରେଜରେ ବାଜେ। ଆଉ ଏମିତି ବି କବାଟ ସାମ୍ନାରେ ବି ହେଇଛି, ଏପଟେ ବାଥରୁମ୍ ସାମ୍ନାରେ ହେଇଛି, ଦୁଇ ପଟେ ହେଇଗଲା ବେଳକୁ ଖାଲି ଧୂଳି ହିଁ ଧୂଳି ଘରଟା ହେଉଛି। ରାସ୍ତା କଡ଼ରେ ରହିଲେ ଏଇ ହିଁ ଅବସ୍ଥା ହେବ ସାଙ୍ଗମାନେ, କ'ଣ କରିବା? ଆଉ ଘର ତ ଏଠି ମିଳିବା ବହୁତ ମୁସ୍କିଲ। ଆପଣମାନଙ୍କୁ ମୁଁ ମୋ ପୂର୍ବ ଭିଡ଼ିଓରେ କହିସାରିଛି। ମୋତେ ଦୁଇ ଜଣ ଦିଦି କମେଣ୍ଟ କରିଥିଲେ କି ହୋମ୍ ଟୁର୍ ଭିଡ଼ିଓ କର କି। ହୋମ୍ ଟୁର୍ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି। ଆଉ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ହୋମ୍ ଟୁର୍ ଭିଡ଼ିଓ ଦେଖନ୍ତୁ। ହୋମ୍ ଟୁର୍ ଭିଡ଼ିଓ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ ଆଉ ଥରେ, କିନ୍ତୁ ଯେହେତୁ ଗୋଟେ ହିଁ ରୁମ୍, ଏତେ ଥର ଭିଡ଼ିଓ କଲେ ଆପଣମାନେ ବି ନିହାତି ବୋରିଂ ହେଇଯିବେ। ସେଥିପାଇଁ ମୁଁ ବାର ବାର ଗୋଟେ ଭିଡ଼ିଓ କରୁନି। ମୋତେ ଗୋଟେ ଦିଦି କମେଣ୍ଟ କରିଥିଲେ କି ଅଳତା ପିନ୍ଧା ପାଦ ଭିଡ଼ିଓ ଛାଡ଼। ମୁଁ ଅଲରେଡ଼ି ସେ ଭିଡ଼ିଓ ପୋଷ୍ଟ କରିଯାଇଛି, ଆପଣମାନେ ଯାଇକି ନିହାତି ଦେଖନ୍ତୁ ସେ ଭିଡ଼ିଓଟାକୁ। ବାର ବାର ଗୋଟେ ଭିଡ଼ିଓ କଲେ ନା ସାଙ୍ଗମାନେ, ସମସ୍ତେ ବି ଇରିଟେଡ଼ ହେଇଯିବେ। ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବାର ବାର କରୁନି। ଏତେ କାମ କରିସାରିଲା ପରେ ତ ମୁଁ ଥକି ଯାଇଥିଲି। ଏଠି ଖୁସି ବାପା ଗୋଟେ ସ୍ପ୍ରାଇଟ୍ ଆଣିଦେଲେ ଆଉ ମୋ ଥକାପଣ ସ୍ପ୍ରାଇଟ୍ରେ ହିଁ ମେଣ୍ଟିଗଲା।